ମସ୍ତ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏଠି ବସିଛି ପିଜୁଳି ଗଛ ତଳେ। ଆଉ ଚାଲନ୍ତୁ ପିଜୁଳି ବିଛିବା ଆଉ ଖାଇବା, କେମିତି ଟେଷ୍ଟ। ବହୁତ ବଡ଼ ବଡ଼ ପିଜୁଳି ହେଇଛି, ଦେଖନ୍ତୁ। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ପିଜୁଳି ହେଇଛି। ଚାଲନ୍ତୁ ବିଛିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ହେଇଛି, କେତେ ବଡ଼ ପିଜୁଳିଟା ହେଇଛି ଏଇଠି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ପିଜୁଳି। ଏଇଟାକୁ ଆମେ ଏବେ ଖାଇବା, ତାପରେ ଦେଖିବା କେମିତି ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ମିଠା ବହୁତ ଲାଗୁଛି। ଭଲ ମିଠା ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ଡଙ୍ଗା ଉପରକୁ ଆଉ ଏଇ ନଦୀଟାକୁ ଏବେ ପାରି ହେବା। ମୁଁ ଯାଉଛି ଏବେ ବସ୍ତା ଏଇପଟେ ପାରି ହେଇକି ଯିବା ଆଉ ସେପଟରେ ଦେବା ଅଛନ୍ତି ଆଉ ବାଇକ୍ରେ ଆମେ ଯିବା ସେପାରିକି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ପୁରା ବସିଯାଇଛି ଏଇଠି ପୁରା ଆଉ ଡଙ୍ଗାର ପୁରା ଅଗରେ ବସିଯାଇଛି। ଆଉ ଏଇଠି ମୋ ଜୁତା ଆଉ ବ୍ୟାଗ୍ ଅଛି। ଆର ପଟକୁ ଯିବା ଏବେ। ତ ଦେଖିପାରୁଥିବେ ଏପଟେ ଗୋଟେ ବୋଟ୍ ଆସୁଛି। ବୋଟ୍ଟା ଏବେ ନଦୀ ପାର ହେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ଡଙ୍ଗା ଏବେ ଚାଲିବାକୁ ଲାଗିଲା। ଦେଖିପାରୁଥିବେ କାତ ବାହୁଛନ୍ତି ନଉରିଆ। ଆଉ ଆମେ ଏବେ ଯିବା ମଝି ନଈ ଦେଇକି ସେପାରିକି। ଦେଖନ୍ତୁ କେତେ ପାଣି, ଦେଖନ୍ତୁ ନଦୀରେ ଅଛି, ମାନେ ଜୁଆର ଏବେ ଅଛି ନା, ସେଥିପାଇଁ ପୁରା ଫୁଲ୍ ପାଣି। ଆଉ ମୁଁ ଆସିବି 4ଟା ବେଳକୁ, ତ ସେତେବେଳେ ପୁରା ପାଣି ଛାଡ଼ି ଯାଇଥିବ। ଆଉ ଦେଖିପାରୁଥିବେ ସେପଟରେ ଦେବା ବସିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଉଛି ଆପଣମାନଙ୍କୁ ବୋରିଂ ନ ଲାଗିବା ପାଇଁ। ତ ଚାଲନ୍ତୁ। ତ ଡଙ୍ଗା ଏବେ କୂଳ ଲାଗିଗଲା, ଏବେ ଆମେ ଓହ୍ଲିବା।
Hold me close till I get up. Time is barely on our side.